ମୁଁ ଗତ 30 ବର୍ଷ ହେଲା more or less youth and education sector ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି କୌଣସି ନା କୌଣସି ମାଧ୍ୟମରେ ଇନଭଲ୍ଭ ଥାଏ। ସବୁବେଳେ ମନରେ ଗୋଟେ ପ୍ରଶ୍ନ ଆସେ କି ଏଜୁକେସନଟା ଗୋଟେ ଡିଗ୍ରୀ କେତେବେଳେ ଥିଲା? 25 ବର୍ଷ ପୂର୍ବରୁ ଆମେ ଯେତେବେଳେ .com ଏରା ଆସିଲା, ଲେଟ୍ 90s early 2000ରେ, ଆମକୁ ଲାଗିଲା .com ଏରା ବହୁତ ନୂଆ ନୂଆ କମ୍ପ୍ୟୁଟର ଆସିଲା, ଚାକିରି ନେଇଯିବ, ପ୍ରୋବ୍ଲେମ୍ ହେବ। ସେ ଯୁଗ ବି ଗଲା। That has empowered and enriched us. ଧୀରେ ଧୀରେ ଷ୍ଟାର୍ଟଅପ୍ ଆସିଲା, ଥିଙ୍କ ଇଣ୍ଡିଆ ଆସିଲା, ବାକି ଲେଟେଷ୍ଟ ଆମେମାନେ ଯେଉଁ ଲାଷ୍ଟ କିଛି ବର୍ଷ ହେଲା ଗତି କରି ଯାଉଛନ୍ତି AI ଏରା। ମନରେ ବହୁତ ପ୍ରକାର ପ୍ରଶ୍ନ ଅଛି, ଭୟ ଅଛି କି ଆମେ ସମସ୍ତେ ଯାଏ ମିଡ଼ିଆରେ ହଉ, ଷ୍ଟୁଡେଣ୍ଟ ମାନେ ସମସ୍ତେ ଅଛନ୍ତି, ଯେଉଁ ଜିନିଷଟା କ୍ଲାସ୍ରେ ଟିଚର ବା ପ୍ୟାରେଣ୍ଟସ୍ ବା ନିଜେ ଆମେ କରିପାରୁନଥିଲେ, ଏତେ କନଫିଡେଣ୍ଟ ଅଛନ୍ତି କି ଆମେ ସାଙ୍ଗେ ସାଙ୍ଗେ AIର 100ଟା ପ୍ଲାଟଫର୍ମ ଅଛି, ଦେଲେ କିଛି ନା କିଛି ଜିନିଷ ଆମକୁ ମିଳିଯାଉଛି ସାଙ୍ଗେ ସାଙ୍ଗେ ରେଜଲ୍ଟ। ପ୍ରତିବର୍ଷ around 3.7 crore graduates pass out କରୁଛନ୍ତି ଦେଶରେ, ଭାରତବର୍ଷରେ। 3.7 crore graduates, more than 50% ସେଥିରେ ଏମ୍ପ୍ଲୟବିଲିଟି କ୍ୟାପାସିଟି ନାହିଁ, ପ୍ୟାରାମିଟର ଏମ୍ପ୍ଲୟବିଲିଟିର ପ୍ୟାରାମିଟର ଫୁଲଫିଲ୍ କରୁନାହାନ୍ତି। ମାନେ ପାଖାପାଖି 1.7 crore people employment parameter fulfill କରୁନାହାନ୍ତି। ସେମାନେ ଡିଗ୍ରୀ କରିଥାଇପାରନ୍ତି, ଗ୍ରାଜୁଏଟ୍ ହେଇଥିବେ, ହେଇଥିବ, ପ୍ରୋବ୍ଲେମ୍ ଥିବ, but that is getting accumulated. ଧୀରେ ଧୀରେ 3-4 ବର୍ଷର accumulated graduates, unemployed graduates, that is a big ballooning ବଡ଼ ନମ୍ବର ହେଉଛି ଗୋଟେ। ମୁଁ କହିଲି ଏଇଟା କେବଳ ଗ୍ରାଜୁଏଟ୍, ତା ତଳେ +2 ବା ସ୍କୁଲ ପଢ଼ିନାହାନ୍ତି, ସେମିତି ବି ମଧ୍ୟ ୟୁଥ୍ ଅଛନ୍ତି ଯେଉଁମାନଙ୍କୁ ରୋଜଗାର ନାହିଁ, ଏମ୍ପ୍ଲୟମେଣ୍ଟ ନାହିଁ। So it's a big number, it's a tension for all of us for the future. And ଏଇ ୟୁଥ୍ ମାନେ ଆଉ 15 ବର୍ଷ ପରେ ଦେଶ ଯେତେବେଳେ 100 ଇୟର୍ ସେଲିବ୍ରେସନ୍ କରୁଥିବ, 20 ବର୍ଷ ପରେ they will be in the driving seat of this country.